ବନ୍ୟା ଆସିଲେ ବଢ଼ିଯାଏ ଲୋକଙ୍କର ଦୁର୍ଦ୍ଦଶା। ଯେମିତିକି ଦେଖୁଛନ୍ତି, ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି, ଯାହାର ପ୍ରଭାବରେ ଆନନ୍ଦପୁରରେ ମଧ୍ୟ ବୈତରଣୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଯଦି କହିବା, ଅପରାହ୍ନ 4 ଘଟିକା ସୁଦ୍ଧା ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରଭାବିତ ହେଉଥିବା ବେଳେ ବର୍ତ୍ତମାନ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ହାଟଡି ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ। ଆମେ ବର୍ତ୍ତମାନ ଅଛୁ ହାଟଡି ବ୍ଲକର ଆମ୍ବ ପଞ୍ଚାୟତର ଅନ୍ତିରା ଗାଁରେ, ଯେଉଁଠିକି ପୂର୍ବରୁ ବି ମଧ୍ୟ ବନ୍ୟା ଏହି ପଞ୍ଚାୟତ ଗୁଡ଼ିକରେ ପୂର୍ବରୁ ବନ୍ୟା ଆସିଥାଏ ଏବଂ ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିଥାଏ। ଆମେ ଆଜି ଅଛୁ ବର୍ତ୍ତମାନ ଅନ୍ତିରା ଗାଁରେ ଅଛୁ। ଅନ୍ତିରାର କିଛି ଗ୍ରାମବାସୀ ବି ମଧ୍ୟ ଅଛନ୍ତି। ସିଧାସଳଖ କହିବି ସହଯୋଗ କି ଯେତେବେଳେ ଦେଖନ୍ତୁ, ଇଏ ହେଉଛି ବୈତରଣୀ ନଦୀର ଜଳସ୍ତର। କାରଣ ଯେତେବେଳେ ଦେଖନ୍ତୁ, ଇଏ ପାଖାପାଖି ବୈତରଣୀ ନଦୀରୁ ପ୍ରଭାବିତ ହୋଇ ଗ୍ରାମ ମୁହାଁ ହେଉଛି ପାଣି। ଯେତେବେଳେ ଗାଁ ଭିତରକୁ ପାଣି ପ୍ରଭାବିତ ହେଉଛି, ସେତେବେଳେ ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ରାତି ହେଇଛି, ରାତିରେ ବି କିଭଳି ସେ ଏଠୁ ସୁରକ୍ଷିତ ମଣିବେ ଏବଂ କିଭଳି ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ, ସେ ନେଇ ସେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରୁଛନ୍ତି। ଏବଂ ଟୋଟାଲ ଗ୍ରାମବାସୀ ମାନେ ଆସି ସେ ପାଣି ପଶୁଥିବା ଜାଗାରେ ସେ ରହିଛନ୍ତି। କିଭଳି ଅସୁବିଧା କ'ଣ ଘଟିବ, ସେଥିପାଇଁ ସେ ଆସିକି ଏଠି ଅଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଇଏ ବନ୍ୟା ଆସିଲେ କିଭଳି ଏଇ ପଞ୍ଚାୟତର କିମ୍ବା ଏ ଆଖପାଖ ପଞ୍ଚାୟତର କିଭଳି ଦୁର୍ଦ୍ଦଶା ବଢ଼େ?
ବନ୍ୟା ଆସିଲେ ତ ଭୟଙ୍କର। ଏଇ ଅଞ୍ଚଳ ସାରା ଆମ୍ବୁଅ ପଞ୍ଚାୟତରେ ଆମର ଅଣତିରା, ସରଳ, କୋଳିପତି, ବେଗୁନାପତି ଏ ପୁରା ଆଫେକ୍ଟ ହୁଏ, ମାନେ ଭୟଙ୍କର ଯେଉଁଟା ହୁଏ। ବନ୍ୟା ତ ବର୍ଷକୁ ବର୍ଷ ଆମେ ଦେଖୁଛୁ। ଏ ବର୍ଷ ତ ଏଇ ବନ୍ୟା ଆସିଲାଣି, ପ୍ରବଳ ସଂଖ୍ୟାରେ ପାଣି ଆସୁଛି। ଦେଖିପାରୁଥିବେ ଆପଣ, ଆସୁଛନ୍ତି, ଦେଖୁଛନ୍ତି, ଭିଜୁଆଲ୍ ନେଉଛନ୍ତି। ଆସିଲେ ଆଶଙ୍କା ବହୁତ, ଛାନିଆ ପଶେ ମନରେ, କାଳେ କ'ଣ ହେବ। ଘରଦ୍ୱାର ତ ଆଗରୁ ଭାଙ୍ଗିଛି ଆମର, ବହୁତ ଯାଇଛି। ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଚ୍ଛା, ପ୍ରଶାସନ କିଭଳି ଏଇ ଯଦି ଗୋଟିଏ ପଟରେ ପାଣି ପଶୁଛି, ପ୍ରଶାସନ ଏଥିପ୍ରତି ସଜାଗ ହେଲେଣି କି ଆସିଛନ୍ତି ଆପଣ?
ଆସିଥିଲେ, ଆଜି ଆସିଥିଲେ, ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ଦେଖିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯାହା ହେବ ଆମକୁ ଜଣେଇବା ପାଇଁ।
ସେମିତି ବାତ୍ୟା ଆଶ୍ରୟସ୍ଥଳୀ ଗୋଟିଏ ଅଛି ଆପଣଙ୍କ ପଞ୍ଚାୟତରେ?
ଆଜ୍ଞା, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ରହିବା କଥା ସେଠି ନାହିଁ, ସେଠି ନାହିଁ। ଆମର ପ୍ରଶାସନ ଏମିତି ଭାବରେ କରିଛନ୍ତି, ପୂର୍ବ ସରକାର, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ରହିବା କଥା ସେଠି ନାହିଁ ଆଜ୍ଞା। ଯେଉଁଠି ଆଫେକ୍ଟ ଲୋକ ହେବେ ସେଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, କରୁଳା ନେଇଯାଇଛନ୍ତି। ଆମ୍ବୁଅ ପଞ୍ଚାୟତର ମେନ୍ ସ୍ଥଳୀଟା ଯଦି ଥାନ୍ତା, ଆଜି ଲୋକମାନେ ଉପକୃତ ହୁଅନ୍ତେ ଆଜ୍ଞା। ନାହିଁ, ଏ ପାଖ ଆଖରେ ନାହିଁ। ଏଠୁ ଯିବାକୁ ପଡ଼ିଲେ 4 କିଲୋମିଟର, 4 କିଲୋମିଟର ଏବେ ଯାଇପାରିବେ? ଯେଉଁ ରାସ୍ତା ବୁଡ଼ିଗଲାଣି, ରାସ୍ତା ସେପଟ ରାସ୍ତା ବୁଡ଼ିଗଲାଣି, ପଞ୍ଚାୟତ ହେଡ଼୍ କ୍ୱାର୍ଟରକୁ ଯାଇପାରିବେନି। ଆମ ଏଇ ଯେଉଁ 5-6 ଖଣ୍ଡ ଗାଁ ରହିଲୁ, ଆମେ ପଞ୍ଚାୟତ ହେଡ଼୍ କ୍ୱାର୍ଟରକୁ ଯାଇପାରିବୁନି ଆଜ୍ଞା। ଆମେ ଏଇଠି ଯାହା ହନ୍ତସନ୍ତ ହେବୁ, ନହେଲେ ଟୁକୁଣା ଧାଇଁବୁ, ନହେଲେ ଛେନାପଦି ରମ୍ପାସ। ଅତୀତ ପାଣି ହେଲେ ଆଉ ଏଠି ରହିହେବନି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଠି ବାତ୍ୟା ଆଶ୍ରୟସ୍ଥଳୀ ଖଣ୍ଡିଏ ନାହିଁ, ଯାହାଫଳରେ ସେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଯେତେବେଳେ ଏଇ ବୈତରଣୀ ନଦୀର ପାଣି ସିଧାସଳଖ ଏ ଗ୍ରାମ ଭିତରେ ପ୍ରବେଶ କରିଥାଏ, ସେତେବେଳେ ଏ ଲୋକମାନେ କିଭଳି ସେ ଉପଯୁକ୍ତ ସ୍ଥାନକୁ ଯିବେ, ସେ ନେଇ ଗୋଟିଏ ପ୍ରକାର ସେ ଚିନ୍ତା କରୁଛନ୍ତି। ଅନ୍ୟପଟରେ ଯେଉଁଭଳି କହୁଥିଲେ, ଆଜି ତହସିଲଦାରଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଆସିଥିଲେ ଗ୍ରାମର, କିଭଳି ଏଇ ଲୋକମାନଙ୍କୁ ଯଦି ବାତ୍ୟା ବନ୍ୟା ଅଧିକ ପରିସ୍ଥିତି ଦେଖାଯାଏ, ଏଇ ଲୋକଙ୍କୁ କିଭଳି ଆଶ୍ରୟସ୍ଥଳୀକୁ ନେବେ, ସେଥିପ୍ରତି ଗୋଟିଏ ପ୍ରକାର ସେ ଚିନ୍ତା କରୁଛନ୍ତି। ଆମ ସହିତ ଆଉ ବି କିଛି ଅଛନ୍ତି ଭାଇ, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହୁ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାର ପ୍ରଭାବରେ ଆପଣଙ୍କ ଗାଁ ଆଡ଼କୁ ମଧ୍ୟ ପାଣି ପଶୁଛି, କେମିତି ଲାଗୁଛି ଆଉ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା ଆମର ନୀତିଦିନିଆ କଥା। ପ୍ରତିବର୍ଷ ବର୍ଷା ଦିନ ଆସିଲେ, ବର୍ଷା ସିଜିନ୍ ଆସିଲେ, ମୌସୁମୀ ଆସିଲେ ଗାଁରେ ପାଣି ପଶିବାଟା ସ୍ୱାଭାବିକ କଥା। ଆମର କୌଣସି ପ୍ରକାର ସୁବିଧା ଏଠି ନାହିଁ। ବୈତରଣୀ କୂଳରୁ ଆମ ଘର ପ୍ରାୟ 500 ମିଟର ଦୂରରେ। ନଦୀରେ କୌଣସି ନଦୀବନ୍ଧ ନଥିବା ହେତୁ ଜଲ୍ଦି ନଦୀର ପାଣି ଯେତେବେଳେ ନଦୀରୁ ବାହାରକୁ ଆସୁଛି, ସାଙ୍ଗେ ସାଙ୍ଗେ ଅଣତିରା ଗାଁଟା ପ୍ରଥମେ ଆଜ୍ଞା ପାଣି ଘେରରେ ରହୁଛି। ଯେଉଁଥି କାରଣରୁ କି ଅଣତିରାରେ ବହୁତ ସାରା ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ପ୍ରଥମତଃ ସେମାନଙ୍କର ଚାଷବାସ ଆଉ ସେମାନଙ୍କର ଗୋପାଳନ କରୁଛନ୍ତି। ଗୋପାଳନ, ଗୋରୁ ଗାଈ ଗୁହାଳ, ତାଙ୍କର ବାସସ୍ଥାନ ସବୁ ବର୍ଷ ନଷ୍ଟ ହେଉଛି। ସରକାରଙ୍କର ଖାଲି ଗୋଟେ ମନଗଢ଼ା କାହାଣୀ। ସରକାର କହୁଛନ୍ତି କିଛି ଅସୁବିଧା ନାହିଁ, ଆମେ ସବୁକିଛି ଯୋଗାଇ ଦେବୁ। କିନ୍ତୁ ପ୍ରତିବର୍ଷ ବନ୍ୟା ଆସୁଛି, ଘର ଭାଙ୍ଗୁଛି, ଲୋକଙ୍କର ଚାଷ ଜମି କ୍ଷତି ହେଉଛି। ଆଉ ଲୋକମାନଙ୍କୁ ଖାଲି ସାନ୍ତ୍ୱନାମୂଳକ ଭାବରେ କହୁଛନ୍ତି ସବୁ ପ୍ରକାର ଅସୁବିଧା ହେଇଯିବ, କିଛି ସୁବିଧା ନାହିଁ। ବନ୍ୟା ଆସିଲା ମାନେ, ବର୍ଷା ଦିନ ଆସିଲେ ଲୋକମାନଙ୍କର ଚିନ୍ତା ବଢ଼ିଯାଉଛି। ଆଜି ଦେଖନ୍ତୁ, ଆଜି ମୁଁ ଯେଉଁ ପରିସ୍ଥିତି ଦେଖନ୍ତୁ, ଆଜି ରାତିରେ ନଦୀ ବଢ଼ୁଛି। ଲୋକମାନେ ବର୍ତ୍ତମାନ ରାତି ସାରା ଉଜାଗର ରହିବେ, କ'ଣ ହେଇପାରିବ କ'ଣ ନାହିଁ। ପାଣିର ସ୍ରୋତ ଏତେ ଅଧିକା ମାତ୍ରାରେ ଆସୁଛି, ଆମେ 10 ବର୍ଷ ତଳେ ବି ଏମିତି ଦେଖିନଥିଲୁ। 10 ବର୍ଷ ପୂର୍ବରୁ ଏମିତି ନଦୀ ବଢ଼ିଥିଲା, ଆଜି 10 ବର୍ଷ ପରେ ବି ସେଇଭଳିଆ ନଦୀ ବଢ଼ୁଛି। ଏବେ ରାତିରେ ବଢ଼ୁଛି ନଦୀ ଆଜ୍ଞା। କହିହେବ କାଲି ଛୁଆ ପିଲା ଧରିକି ରାତିରେ କିଏ କୁଆଡ଼େ ଯିବ? ଏଠି ବାତ୍ୟା ଆଶ୍ରୟସ୍ଥଳ ନାହିଁ ଆଜ୍ଞା। ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଜାଗାରେ ରହିବା କଥା, ଏଇ ଅଣତିରା ପ୍ରଥମେ ବୁଡ଼ି ଯାଉଛି ଆଜ୍ଞା। ଆମ୍ବୁଅ ପଞ୍ଚାୟତରେ ଅଣତିରା ପ୍ରଥମେ ବୁଡ଼ିଯିବ, କିନ୍ତୁ ଆମ୍ବୁଅ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳ ଅଣତିରାରେ ହେବା କଥା, ତାହା ନେଇକି କରଗଳାରେ କରୁଛନ୍ତି। ଆଉ କରଗଳାରେ କରୁଛନ୍ତି ଆଜ୍ଞା, ରାସ୍ତା ତ ଯୋଗାଯୋଗ ରାସ୍ତା ବିଚ୍ଛିନ୍ନ ହେଇଯିବ। ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ କେମିତି ଯିବେ ସେଇଟା ଦେଖନ୍ତୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଏ ବଡ଼ ଖବରର ଫାଷ୍ଟ ଭିଜୁଆଲ, ଯାହା ଆପଣମାନେ ସିଧାସଳଖ ଦେଖିପାରୁଥିବେ। କାରଣ ଦେଖନ୍ତୁ, ଯେତେବେଳେ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତାହାର ଯଦି କହିବା ଏକ୍ସକ୍ଲୁସିଭ ଭିଜୁଆଲ ବି ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ୍ବ ପଞ୍ଚାୟତର ଅନ୍ତିରା ଗାଁ। ଏଠି ଦେଖନ୍ତୁ, ଏଇ ଯେଉଁ ବନ୍ୟା ଜଳ କିଭଳି ଭାବରେ ଏ ନଦୀରୁ ସିଧାସଳଖ ଗ୍ରାମ ମୁହାଁ ହେଉଛି। ଏ ନଦୀ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଭାଇ କହୁଥିଲେ, ଏଠୁ ପାଖାପାଖି 500 ମିଟର ଦୂରରେ ଏଇ ଆଡ଼ିବନ୍ଧ ଅଛି। ଆଡ଼ିବନ୍ଧ ଗୋଟିଏ ପଟରେ ଦୁର୍ବଳ ହେଉଥିବା ବେଳେ ଦେଖନ୍ତୁ, ଲୋକମାନଙ୍କର ଚିନ୍ତା ଧୀରେ ଧୀରେ ବଢ଼ିଯାଉଛି। କାରଣ ଚାଷ ଜମି ଯେଉଁଭଳି ଜଳମଗ୍ନ ହୋଇଯାଇଛି, ଅନ୍ୟପଟେ ଗୃହପାଳିତ ପଶୁଠୁ ଆରମ୍ଭ କରି ଧନଜୀବନ ମଧ୍ୟ କ୍ଷୟକ୍ଷତି ନେଇ ସେ ଆଶଙ୍କା କରୁଛନ୍ତି। କାରଣ ଯେତେବେଳେ ରାତିରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ସିଏ ବି ମଧ୍ୟ ଚିନ୍ତା ପ୍ରକାଶ କରୁଛନ୍ତି, ଯଦି ରାତିରେ କିଛି ଦୁର୍ଘଟଣା ଘଟେ, କିଛି ଅଘଟଣ ଘଟେ, ସେଥିପାଇଁ ତାହେଲେ ଦାୟୀ କିଏ ରହିବ ବୋଲି ସେ ସିଧାସଳଖ ଯାହା କହୁଥିଲେ। ଆଉ ଥରେ ମୋର କହିବି ସହଯୋଗୀ ଥରେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଆମ୍ବ ପଞ୍ଚାୟତର ଅନ୍ତିରା ଗାଁ। ଦେଖନ୍ତୁ, ଏଠି ନଦୀର ପାଣି କିଭଳି ଭାବରେ ଗ୍ରାମ ମଧ୍ୟକୁ ପ୍ରବେଶ ହେଉଛି, ଯାହାଫଳରେ ଏଠି ଗ୍ରାମ ମଧ୍ୟକୁ ଯିବାଟା ତ ଅସମ୍ପୂର୍ଣ୍ଣ ହେଇଗଲାଣି। ରାସ୍ତାରେ ମଧ୍ୟ ପାଣି ବି ମଧ୍ୟ 1 ଫୁଟ 2 ଫୁଟ ଉଚ୍ଚତାରେ ପାଣି ଚାଲୁଛି। ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ହେଉଛି ଆମ୍ବ ପଞ୍ଚାୟତର ଅନ୍ତିରା ଗାଁ। ଯେଉଁ ଅନ୍ତିରା ଗାଁକୁ ନେଇ ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ହେଉଛି ପଞ୍ଚାୟତର ମୁଖ୍ୟ ରାସ୍ତା କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଯେଉଁଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାଫଳରେ ପାଣି ବି ମଧ୍ୟ ଗାଁରେ ପଶୁଛି, ଯାହାକୁ ନେଇ ଗ୍ରାମବାସୀ ଏବଂ ଅଞ୍ଚଳବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସିଏ ବି ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। କାରଣ ଯଦି ରାତିରେ ଜଳ ଧୀରେ ଧୀରେ ଗାଁ ମୁହାଁ ପ୍ରଭାବିତ ହେବ, ଯାହାଫଳରେ ଅନେକ ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହୋଇପାରେ, ଯାହାକୁ ନେଇ ସେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିବେଦନ କରୁଛନ୍ତି ଏ ଖୁବ୍ ଶୀଘ୍ର ଏଇ ପଞ୍ଚାୟତ ଗୁଡ଼ିକରେ ପହଞ୍ଚି କିଭଳି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀକୁ ନେବେ ଏବଂ ଯେଉଁଭଳି ଭାବରେ ଧନଜୀବନ କ୍ଷୟକ୍ଷତି ନ ହେବ, ସେ ଉପରେ ସେ ଗ୍ରାମବାସୀମାନେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ଅନ୍ତିରା ଗାଁରୁ ମନୋଜ ବାରିକ, ବଡ଼ ଖବର।